ସବୁ ଫୁଲ ତୋଳା ଚାଲିଛି ଖୁଦୁରୁକୁଣୀ ପାଇଁ। ଖୁଦୁରୁକୁଣୀ ଓଷା କରିବୁ, ସେଥିପାଇଁ ରାତିରୁ ଉଠିକି ସବୁ ଫୁଲ ତୋଳା ଚାଲିଛି। ସେ ଚଢ଼ି ଯାଇଛି ଉପରକୁ ଫୁଲ ତୋଳିବା ପାଇଁ। ଯାହା କରୁଛୁ କର, ପଢ଼ାପଢ଼ି ହଉନା। ଫୁଲ ତୋଳିବାର ମଜା ହିଁ କିଛି ଅଲଗା, ମାନେ ଚୋରି କରିବାରେ। ଏସବୁ ଚୋରି ଚାଲିଛି ବର୍ତ୍ତମାନ, ଫୁଲ ଚୋରି। ତା ବାରିପଟେ ବସିକି କେମିତି ଫୁଲ ଚୋରି କରାହବ, ମଜା ଗୋଟେ ତାର ଅଲଗା ପ୍ରକାର ଅଛି। ଆମେ ଯେତେବେଳେ ମ୍ୟାରେଜ୍ କରିନଥିଲୁ, ସେତେବେଳେ ବି ମାନେ ଚୋରି କରୁଥିଲୁ ବୁଲି ବୁଲିକା ଫୁଲ ମାଳ କରିବା ପାଇଁ ଖୁଦୁରୁକୁଣୀଙ୍କ ପାଇଁ। ଆମ ସବୁ ପିଲାମାନେ ଲାଗିଯାଇଛନ୍ତି ଫୁଲ ତୋଳାରେ ଖୁଦୁରୁକୁଣୀ ଓଷା ପାଇଁ। ରାତି 3ଟାରୁ ସବୁ ପିଲାମାନେ ଉଠିକି ଚଲେଇଛନ୍ତି ଫୁଲ ତୋଳା।
ଏଠି ଆମର ଚମ୍ପା ଫୁଲ ଗଛରୁ ଚମ୍ପା ଫୁଲ ତୋଳା ଚାଲିଛି। ଦେଖନ୍ତୁ, ନଳରେ ଛାତ ଉପରକୁ ଯାଇକି ଚମ୍ପା, ବହୁତ ବଡ଼ ଚମ୍ପା ଗଛ, ଏଠୁ ତୋଳା ଚାଲିଛି।
ଗୋଟେ ଝିଅଟା ନା ଚୁଟି ପୁରା ଷ୍ଟ୍ରେଟ୍ ହେଉଛି, ଅଣ୍ଟା ତଳକୁ ପଡ଼ିକି ଚୁଟି ଗଛର ପତ୍ର ସବୁ ଆଣିକି ଆମେ ମେଣ୍ଢେଇ ଦେଇଛୁ, ଅନା ବନା ମାଳ।
ଲାଖିଲା। ଆଉ ସେପଟେ ଅଛି କାଠି ମାଳ।
କେତେ ଗୁଡେ ସବୁ କାଠି ମାଳ ବନା ହେଇଛି।
ସେଇ ମାଳ ଗୁରା ଆମେ ଯୋଉ ଏଇ ଛୋଟ ଗୁଡା।
କାଲି ବାହା ହେଇଛନ୍ତି।
କେବଳ ବର୍ଷେ ହେଲା ଭାଇ, ସବୁ କାଲି ହେଇଛନ୍ତି।
ଏମିତିଆ କଥା କି ମତେ ଏତେ ପୁରୁଣା କରିଦେଲ।
କେତେ ରାତି? 3ଟା ରାତିରୁ, 2ଟା ରାତିରୁ, 2ଟା ରାତିରୁ ପୁରା ଫୁଲ ତୋଳିକି ଗଛ ଫଛ ଭାଙ୍ଗି ଦେଇଛନ୍ତି।
ମୁଁ ଜାଣିଛୁ ନା, ଆସିଲି ଫାଷ୍ଟ 2ଟା ରାତିରେ, ନା ନା ନାଇଁ, 2ଟା ରାତିରେ ଆସିଲୁ, ସବୁ କଢ ହେଇଛି।
ପାଦ ପକଉ ଗୋଟେ ଡାଳ ଭାଙ୍ଗିଗଲା।
ମୁଁ ଜମାରୁ ବିଲକୁଲ ବି ଡାଳ ଭାଙ୍ଗି ଯାଇଛି। ମାନେ 3:30ରେ ପୁଣି ଉଠିକି ଆସିଲୁ, ଆଲାରାମ ଦେଇକି ଉଠିକି ଆସିଲା, ଆସିକି ସେ ଗୋଟେ ଦିଟା ଫୁଟିଛି। ତାକୁ ତାର ତୋଳିକି ଆଣିକି ତାର ଆଉଥରେ ପୁଣି ଆସିକି ଜଗିକି ବସିଲୁ, କିଏ କାଳେ ନେଇଯିବ।
ମୁଁ ଆଇଲା ବେଳକୁ ବସିକି ପତ୍ର
କିଏ କିଏ କାଳେ।
ନେଲୁ ନେଲୁ, ଏଇଟା ନେ।
ଧରିଲେ ଆସି ସବୁବେଳେ ଗୋଟେ ଫୁଲ ପାଇଁ ମାଡ଼। ସେ ଯୋଉଟା ଧରିଥିବେ, ମୁଁ ସେଇଟା ଧରି ପକଉଛି।
ମାଲୁ, ଏଇ ମାଳଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ସବୁ ଖାଲି ପତ୍ରରେ ସବୁ ହେଇଛି, ପତ୍ର, ବିଭିନ୍ନ ପ୍ରକାର ଫୁଲ, ପତ୍ର, ଡାଳ ସବୁ ମାନେ ଦିଆଯାଇଛି ଏଥିରେ। କଣ ଭଲ ଲାଗୁନି କି?
ଭଲ ଲାଗୁଛି।
ତମେ ବନେଇଛ, ଭଲ ଲାଗିବନି ନା?
ଅନା ବନା ଘାସ।
ଭଲ ଲାଗୁଛି, ଭଲ ଦେଖାଯାଉଛି।
ଭେରାଇଟି କ୍ୱାଲିଟି ମାଳ। ଏଠି ଆମର ନୂଆ ବୋଉ ବସିକି ମାଳ ଗୁନ୍ଥୁଛନ୍ତି।
ସେ ପୁରା ଗୋଡ଼ା ଗୋଡ଼ି ହେଇକି ବସି ପଡିଛି।
ହଁ ବା।
ମାନେ ସେ ତ ଏଇଟା କଣ ଲାଗିଛି ଗୋଟେ।
ବାପ ଘରେ ଯେତେ ମଜା ମାନେ ଖୁଦୁରୁକୁଣୀ ପାଳିଆର, ଶାଶୁ ଘରେ ବିଲକୁଲ ବି ନାହିଁ।
ଶାଶୁଘରେ ଟିକେ କରୁନାହାନ୍ତି ବୋଧେ ତମର।
କେହି ବି କରୁନାହାନ୍ତି ସେଠି କି ମଜା ବି ନାହିଁ।
କି ଦାଣ୍ଡକୁ ବି ଯାଇ ହଉନି।
ଦାଣ୍ଡକୁ ଯାଇ ହଉନି କି କିଛି କରି ହଉନି। ଏଠି ଆମେ ଫୁଲ ଚୋରି କରୁଛୁ, ଡାଳ ଭାଙ୍ଗୁଛୁ, ତାପରେ ଏଠୁ ମାଳ ଗୁନ୍ଥୁଛୁ, କେତେ କଣ କରୁଛୁ।
ଗାଳି ଶୁଣୁଛୁ ବି ସବୁ ପ୍ରକାର ଅଛି।
ହଁ, ଗାଳି ବି ସେଥିରେ ଶୁଣୁଛୁ। ତାର ମଜା ଗୋଟେ ଅଲଗା ପ୍ରକାର। ସେଥିରେ ମତେ କାଇ କାମୁଡି ବି ଆଜି ଦେଇଛନ୍ତି ଛେଚି। ଚମ୍ପା ଫୁଲ ଗଛରେ ଭାଇ ଏତେ କାଇ, ବାବାରେ।
ଓହୋ, ଆପଣ ତାହେଲେ ଚଢିଥିଲେ ଚମ୍ପା ଗଛରେ?
ଚମ୍ପା ଗଛରେ ମୁଁ ଚଢିବି କି ଆମ ଏଇ ଯୋଉ ନଳ ଗେଞ୍ଜିକି।
ଓହୋ, ନଳ ଦେଇନା ମାନେ ପଳେଇ ଆସିଲେ କାଇ ଗୁରା ନୁହେଁ?
କାଇ ଗୁରା ସବୁ ଝଡ଼ିଗଲେ ଉପରେ ଏକାଥରକେ।
ଝଡ ନଥିଲା କି?
ଗଛଟା ଯାଇକି ହଲଉଥିଲା।
ପଳେଇ ଆସିଲା। ସେଇଠି ପରା ମମି।
ଏଇଠି ମମି।
ମମି, ମମି, ମୋ ବୋଉ ନା ମମି, ତାକୁ ଆମେ ମମି ଡାକୁନୁ, ବୋଉ ଡାକୁଛୁ। ଥରେ ଥରେ ଏମିତି ଗାଲରେ ଡାକି ଦଉଛୁ ଆଉ।
ଯାହା ଡାକିଲେ ଚଳିବ।
ପ୍ୟାର ସେ।
ଚଳିବ ନା ତ ମମି, ମମି ବି ଯାହା।
Mummy, mummy, mummy.
ତା ମାନେ ତୁ କହୁଛୁ ମୁଁ ଛକାଟା। ଆସିଲେ ଆମର ଖୁଦୁରୁକୁଣି ମାନେ ଷ୍ଟାଫ ମାନଙ୍କର ଲିଡର ଆସିଲେ, ଦେଖନ୍ତୁ। ସୂତା ନେଇକି ଆସିଲେ କିଣିକି, ସୂତା ଶେଷ ହେଇଗଲା ତ ସଜେଇବା ପାଇଁ।
ସେ ପୁରା କାଲିଠୁ ଲାଗି ପଡିଛନ୍ତି ଲିଆ ଭାଜି।
ଲିଆ ଭାଜି ଭୁଜି କରି ସବୁ ପୁରା କରିବାକୁ।
ତମେ କ'ଣ କରିବ?
ପତ୍ର ଦୁଇଟା କହିବି ତାକୁ।
ଭଲ ଲାଗୁଛି ନା?
ଆଙ୍କ ତ ଫୁଲ ତ।
ଓହୋ ଆଇ, ତୁ ଏତେ
ଆମେ ଆକ୍ଚୁଆଲି ଆଗରୁ ପତ୍ର ଆଣିଥିଲେ, ଆମେ ସେମିତି
ମିନିମମ୍ ଦିଟା ନହେଲେ
ମୁଁ ଟୁଙ୍ଗିଲି, ଆମେ ସେମିତି ପତ୍ର ଆଣିଥିଲେ, ଏମିତି ଉଠିବା ବୋଲି କହୁନଥିଲେ। ବାହାରେ।